ହ୍ୟାଲୋ, ହଁ ଭାଇ, thank you, thank you. By election ଲଢ଼ିବା ପାଇଁ ଆମେ ଆଗରୁ ପ୍ରସ୍ତୁତ ଥିଲୁ, ମାନେ 2024 ଇଲେକ୍ସନ ପାଇଁ ତ ପ୍ରସ୍ତୁତ ଥିଲୁ। ବାଇ ଇଲେକ୍ସନ ତ ଆମେ ଲଢ଼ିବୁ, ଆମେ ନିଶ୍ଚୟ ଜିତିବୁ। ନାଇଁ, ମୁଁ ଧନ୍ୟବାଦ ଦେବି ଆମର ପିସିସି ସଭାପତି ଶରତ ପଟ୍ଟନାୟକ ଆଉ ଆମର ନ୍ୟାସନାଲ ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଉ କଂଗ୍ରେସ ପାର୍ଟିକୁ ବି ଧନ୍ୟବାଦ ଦେବି ଟିକେଟ୍ ପାଇଁ।
ବିଶେଷ କରି
ସେ ଆଶା ରଖିଥିବାରୁ ମୋ ଉପରେ। ଆମର ମୁଦ୍ଦା ରହିବ ପ୍ରଦୂଷଣ ଝାରସୁଗୁଡ଼ାରେ, ଲୋକାଲ ନିଯୁକ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ ମେନ୍ ମୁଦ୍ଦା ରହିବ। ଆଉ ସ୍ଥିତି ମୁଁ ତ କହିଲି ଆମେ ଜିତିବୁ ବୋଲିକି, ସ୍ଥିତି ବଢ଼ିଆ ଅଛି ଏଥର। ହଁ, ଆଗରୁ ଆମେ ଆଜ୍ଞା ଲୋକଙ୍କୁ ଆମେ ତ 2009 ଇଲେକ୍ସନ, 2019 ଇଲେକ୍ସନ ସବୁ ଲଢ଼ିଛି।
ମୁଁ ତ
ପହରା।